ଶନିବାର ଦିନ ଅପରାହ୍ନ 2ଟାରୁ 3ଟା 30 ମଧ୍ୟରେ ମୟୁରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ଦୁଇ ଜଣ ଚତୁର୍ଥ ଶ୍ରେଣୀ କର୍ମଚାରୀ ଜଗେଶ୍ୱର ଦାସ ଏବଂ ବିରଞ୍ଚି ନାୟକ ମଦ ପିଇ ନିଶାସକ୍ତ ଅବସ୍ଥାରେ ମାଡ଼ଗୋଳ ଲାଗି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦରଜା କାଚ ଭାଙ୍ଗି ଦେଇଥିଲେ। ତେବେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଅଫିସ ଫେରିବା ପରେ କାର୍ଯ୍ୟାଳୟର ଭଙ୍ଗା ଦରଜା ଦେଖି ପ୍ରକୃତ ତଥ୍ୟ ବୁଝି ଜାଣିବା ପରେ ଆରକ୍ଷୀ ଅଧୀକ୍ଷକଙ୍କୁ ଏହାର ତଦନ୍ତ କରିବା ପାଇଁ ଲିଖିତ ଅଭିଯୋଗ କରିଥିଲେ। ତେଣୁ ବାରିପଦା ଟାଉନ ଥାନାର ଭାରପ୍ରାପ୍ତ ଅଧିକାରୀ ଆସି ଦୁଇ ଜଣ ପିଅନକୁ ଧରି ଥାନାକୁ ନେଇଯାଇଥିଲେ। ଅନ୍ୟପକ୍ଷରେ ଜିଲ୍ଲାପାଳ ଅଫିସରେ କାର୍ଯ୍ୟରତ ପିଅନମାନଙ୍କର ଏତାଦୃଶ୍ୟ କାର୍ଯ୍ୟ ଆଜି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
ଓହୋ, ଆମେ ବାଷ୍ଟାର୍ଡ। ଓହୋ, ଆଙ୍କର କିଛି ନାହିଁ, ଆଙ୍କର ଚାକିରି ନାହିଁ। ବାସ୍, ସେମାନେ କହୁଥିଲେ ଠିକ କହୁଥିଲେ। ଏ କଲେକ୍ଟର ଗୋଟେ ମୁଁ ପଚାରିବି, ଗୋଟେ ଷ୍ଟାଫ କରିଥିଲେ ଚୁତିଆ ବନେଇଗଲା।
କିଛି ଜୁତା କି କଲେ?
ଠିକ ଅଛି, ଠିକ ଅଛି।
ପାଣି ଆଣୁଛି।
ମୁଁ ଛାଡ଼ିଦେଲି ତାକୁ। ଏଇଟା ମୋର ମୁଁ ସାର୍ ଗୋଟେ ପଦେ ପଚାରିବି, ସାର୍ ମୋର ଅପରାଧ କଣ, ଆପଣ କାହିଁକି ଏରକମ କଲେ? ମୋର ଏଇଟା ଗୋଟେ କଥା ପଦେ ପଚାରିବି, ସାର୍ ମୋତେ ଖେଦେଇ ଦିଅନ୍ତୁ, ମୋ ଚାକିରି ତା ଗାଁରେ ତାକତ ଅଛି। ଭାଇ ଦେଖ, ମା କରୁଛ, ମତେ ତ ଖାଇଦେବେ। ସାର୍।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ସନ୍ତୋଷ କୁମାର ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।